ନକ୍ଆଉଟ୍ ଅଷ୍ଟ୍ରେଲିଆ ଓ ଯୁବରାଜ ସିଂ। ବଦଳିଛି ବର୍ଷ, ବଦଳିନାହାନ୍ତି ସିକ୍ସର କିଙ୍ଗ୍। ଆଉ କଙ୍ଗାରୁଙ୍କ ପଠାଇଲେ ବ୍ୟାକଫୁଟ୍କୁ। ସିକ୍ସର କିଙ୍ଗ୍ ଅଷ୍ଟ୍ରେଲିଆ ବିପକ୍ଷରେ ନକ୍ଆଉଟ୍ ମ୍ୟାଚ୍ ଥିବ ଆଉ ଯୁବରାଜ ସିଂଙ୍କ ବ୍ୟାଟ୍ ଚାଲିବନି, ଏହା ଅସମ୍ଭବ। ସେ ବଡ଼ ମ୍ୟାଚ୍ର ଖେଳାଳି, ଏକଥାକୁ ସେ ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି। ଯେମିତି 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ର ନକ୍ଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଆଣ୍ଠେଇ ଦେଇଥିଲେ। ଏବେ ପୁଣି ଅର୍ଥାତ୍ ଶୁକ୍ରବାର ରାତିରେ ସେହି କ୍ରେଜ୍ ଦେଖିବାକୁ ମିଳିଛି ଯୁବରାଜଙ୍କ ପାଖରେ। ସେ ୱାର୍ଲଡ ଚାମ୍ପିୟନ ଅଫ୍ ଲିଜେଣ୍ଡସ୍ ଲିଗ୍ରେ ମଧ୍ୟ ସମାନ କାମ କରିଛନ୍ତି। ବର୍ମିଂହମରେ ଖେଳାଯାଉଥିବା World Champions of Legend League, ଏହି ଲିଗ୍ରେ ଭାରତୀୟ ଚାମ୍ପିୟନଙ୍କ ଅଧିନାୟକ ଦାୟିତ୍ୱ ନେଇଛନ୍ତି ଯୁବରାଜ ସିଂ। ଆଉ ଶୁକ୍ରବାର ରାତିରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଲଗାଇଥିଲେ 5ଟି ଛକା। ଏହାରି ସହାୟତାରେ ମାତ୍ର 28 ବଲ୍ରେ ଖେଳିଛନ୍ତି 59 ରନ୍ର ଚମତ୍କାର ଇନିଂସ। ଏଥିରେ ୟୁଭିଙ୍କ ବ୍ୟାଟ୍ରୁ ବାହାରିଥିଲା 4ଟି ଚମତ୍କାର ଚୌକା। ଯୁବରାଜଙ୍କ ଏହି ଇନିଂସକୁ ଦେଖି ମନେ ପଡ଼ିଯାଇଛି 2007 ଟି20 ବିଶ୍ୱକପ୍ କଥା। ସିକ୍ସର କିଙ୍ଗ୍ ଅଷ୍ଟ୍ରେଲିଆ ବିପକ୍ଷରେ 30 ବଲ୍ରେ ଲଗାଇଥିଲେ 70 ରନ୍ର ଇନିଂସ। 42 ବର୍ଷୀୟ ଯୁବରାଜଙ୍କଠାରେ ଆଜି ମଧ୍ୟ ସମାନ କ୍ରେଜ୍, ଯାହାକି 15 ବର୍ଷ ପୂର୍ବେ ଦେଖିବାକୁ ମିଳିଥିଲା। ଶୁକ୍ରବାର ଯେତେବେଳେ ୟୁଭି ଅଷ୍ଟ୍ରେଲୀୟ ବ୍ୟାଟରକୁ ଧୋଇଥିଲେ, ଲାଗୁଥିଲା ଯେପରି 6ଟି ଛକା ମାରିବା ତାଙ୍କ ପାଇଁ ଅତି ସହଜ କଥା। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ପ୍ରଥମେ ଖେଳିବା ପରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 254 ରନ୍ ସଂଗ୍ରହ କରିଥିଲା। ଟାର୍ଗେଟକୁ ଗୋଡ଼ାଇ କଙ୍ଗାରୁ ଟିମ୍ ମାତ୍ର 168 ରନ୍ରେ ଅଟକି ଯାଇଥିଲା। ଆଉ ଅଷ୍ଟ୍ରେଲିଆକୁ 86 ରନ୍ରେ ହରାଇଥିଲା ଭାରତ। ଭାରତ ଚାମ୍ପିୟନ୍ସଙ୍କ ପକ୍ଷରୁ ଯୁବରାଜ ସିଂ ମାତ୍ର 28 ବଲ୍ରେ 59 ରନ୍ ସଂଗ୍ରହ କରିଥିଲେ। 19ଟି ବଲ୍ରେ ଇରଫାନ ପଠାନ 50 ରନ୍ ସଂଗ୍ରହ କରିଥିବା ବେଳେ ୟୁସୁଫ ପଠାନ 23 ବଲ୍ରେ 51 ରନ୍ ଏବଂ ରବିନ ଉଥାପ୍ପା 35 ବଲ୍ରେ 65 ରନ୍ ସ୍କୋର କରିଥିଲେ। ତାପରେ ବୋଲିଂରେ ଧବଲ କୁଲକର୍ଣ୍ଣି ଏବଂ ପବନ ନେଗି 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହରଭଜନ ସିଂ ଏବଂ ଇରଫାନ ପଠାନଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ତେବେ ଇନିଂସ ପରଠାରୁ ଖୁବ୍ ଟ୍ରେଣ୍ଡରେ ଯୁବରାଜ ସିଂ। କ୍ରମାଗତ ଭାବେ ସିକ୍ସର କିଙ୍ଗଙ୍କ ପ୍ରଶଂସା କରୁଛନ୍ତି fans. Bureau report, Prameya News 7 Digital.